ବିଜୟ ଦିଲ୍ଲୀପ ବିଜେପି ଛାଡ଼ିବା ପରେ ରାଜ୍ୟ ରାଜନୀତିରେ ହଟଚମଟ ଜାରି। ଦୁଇ ହେଭିୱେଟ୍ଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। କିନ୍ତୁ ତା ପୂର୍ବରୁ ଫେସବୁକ୍ ଲାଇଭ୍ କରି ପୁଣି ଥରେ ବିଜେପିର ଗୋହି ଖୋଳିଛନ୍ତି ବିଜୟ ମହାପାତ୍ର। ତାଙ୍କୁ ରୋକିବା ପାଇଁ ଷଡ଼ଯନ୍ତ୍ର କେମିତି ରଚାଯାଇଥିଲା, ତାହା ସମସ୍ତଙ୍କ ସାମ୍ନାରେ ସେ ରଖିଛନ୍ତି। ବିଦେଶରୁ ଦିଲ୍ଲୀପ ରାୟ ଫେରିବା ପରେ ଡିସେମ୍ବର ମାସରେ ବଡ଼ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ବି ଦେଇଛନ୍ତି।
ବିଜୟ ଦିଲ୍ଲୀପଙ୍କ ଗତି କୁଆଡ଼େ, କଣ ହେବ ସେମାନଙ୍କ ପରବର୍ତ୍ତୀ ରଣନୀତି, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜୟ ମହାପାତ୍ର ଫେସବୁକ୍ ଲାଇଭ୍ ମାଧ୍ୟମରେ ଅନେକ ସଙ୍ଗୀନ ତଥ୍ୟ ସାମ୍ନାକୁ ଆଣିଛନ୍ତି। କିଛି ନେତାଙ୍କ ସହ ଆଲୋଚନା ହୋଇଛି। ଡିସେମ୍ବର ମାସରେ ସାମୂହିକ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ବିଜୟ କହିଛନ୍ତି। ସେହିପରି ଫେସବୁକ୍ ଲାଇଭ୍ ମାଧ୍ୟମରେ ବିଜେପିର ଗୁମର ଖୋଲିଛନ୍ତି ବିଜୟ। କହିଛନ୍ତି, ବିଜେପିର ସ୍ଥିତି ନଥିଲା, ଦଳକୁ ଅଧିକ ମଜବୁତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। କନ୍ଧମାଳ ଲୋକସଭା ଆସନ ଉପନିର୍ବାଚନରେ ରାଜ୍ୟରେ ସ୍ଥିତି ଜାହିର କରିଥିଲା ଦଳ, ଆଉ ତାପରେ ତାଙ୍କୁ ରୋକିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ବିଜୟ କହିଛନ୍ତି।
ଏକ ସୁଚିନ୍ତିତ ଭାବରେ ଏକ ଷଡ଼ଯନ୍ତ୍ର କରାଗଲା ଯେ ବିଜୟ ମହାପାତ୍ର ଏ କାର୍ଯ୍ୟକ୍ରମ ନ କରନ୍ତୁ। ପାଳଗଦା ଉପରେ ଛିଡ଼ା ହେଇକିରି ନିଜର ଉଚ୍ଚତା ମାପିଲେ ତାହା ବାସ୍ତବ ଉଚ୍ଚତା ହୁଏ ନାହିଁ। ଏହାକୁ ରାଜନୈତିକ ନେତୃବୃନ୍ଦମାନେ ମନେ ରଖିବା ଉଚିତ। ମିଳିତ ଭାବରେ ସମସ୍ତଙ୍କ ସାଙ୍ଗରେ ବସି ଏକ ବୈଠକ କରି ଆମର ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ସାରା ରାଜ୍ୟବାସୀଙ୍କ ଆଗରେ ଆମେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ରଖିବୁ।
ସେପଟେ ବିଜୟଙ୍କ ମନ୍ତବ୍ୟ ଉପରେ ବିଜେପିର ନେତାମାନେ ଆତ୍ମସମୀକ୍ଷା କରିବା ଦରକାର ବୋଲି ବିଜେଡି କହିଛି। ବିଜୟକୁ ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ହେଉଛି ହତାଶା ଭାବ।
ଜଣେ ସିଜନ୍ଡ ରାଜନୈତିକ ଲୋକ, ତେଣୁ ତାଙ୍କର ବ୍ୟକ୍ତିଗତ ଭାବରେ ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଅଭିଜ୍ଞତାକୁ ଆଧାର କରି କ'ଣ ତାଙ୍କ ନିଷ୍ପତ୍ତି ନେବା କଥା, ସେ ତାଙ୍କର ନେବା ପାଇଁ ତାଙ୍କର ନିଜସ୍ୱ ମତ ଅଛି, ନିଜସ୍ୱ କ୍ଷମତା ଅଛି। ଆମେ ଏଥିରେ କ'ଣ ଆମର କହିବାର ଅଛି?
ପ୍ରସଙ୍ଗ ବ୍ୟକ୍ତି ନୁହନ୍ତି, ପ୍ରସଙ୍ଗ ଆଜି ପ୍ରମୁଖ ବିରୋଧୀ ଦଳ ଭାବେ ଆମର ଦାୟିତ୍ୱ ଏଠିକାର ସ୍ଥାନୀୟ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଉଠିବା ପାଇଁ। ମୁଁ ଏଠି ଆପଣମାନଙ୍କ ଭଳିଆ ଦାୟିତ୍ୱ ସମାନ ଲୋକମାନଙ୍କ ମାଧ୍ୟମରେ କାହାର ହତାଶ ଭାବ ଆଉ କାହାର ଗାଳି ଗୁଲଜର ଉତ୍ତର ଦେବା ପାଇଁ ମୁଁ ଉଚିତ ମନେ କରୁନି। ଏଇଟା ମୋ ସଂସ୍କାର ବାହାରେ।
ଫେସବୁକ୍ ଲାଇଭ୍ରେ ବିଜୟ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନକୁ ନେଇ ଭୂୟସୀ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।